ଭୁବନେଶ୍ୱର ଏୟାରଫିଲ୍ଡ ପୋଲିସଙ୍କ ଅବହେଳା ଯୋଗୁଁ ମୋ ବସ୍ କର୍ମକର୍ତ୍ତାମାନେ ହେଉଛନ୍ତି ହନ୍ତସନ୍ତ। ମୋ ବସ୍ର ସ୍କ୍ୱାଡଙ୍କ ଦାଦାଗିରି ପ୍ରତିବାଦ ପାଇଁ ଅଭିଯୋଗ କରିଥିଲେ ଏୟାରଫିଲ୍ଡ ଥାନାରେ। କିନ୍ତୁ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଅସନ୍ତୁଷ୍ଟ ଦେଖାଦେଇଛି। ସବୁ ଜାଣିଶୁଣି ପୋଲିସ ପ୍ରଶାସନ କାହିଁକି ଚୁପ୍ ରହିଛି, ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପରେଶ ଓ ଅଶ୍ୱିନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, କହୁଛନ୍ତି କୋଉ ପୋଲିସ, କୋଉ ପୋଲିସ, କାହାକୁ ଜଣେଇବ ଜଣା। ପୋଲିସ ସବୁବେଳେ ଆମକୁ ସାଲ୍ୟୁଟ୍ ମାରୁଛନ୍ତି ସାର୍, ଏଇଭଳିଆ କଥା କହୁଛନ୍ତି। ଆମେ ସାର୍ ପୋଲିସଙ୍କ ପାଖକୁ ଯେତେବେଳେ କମ୍ପ୍ଲେନ୍ ନେଇକି ଯାଉଛୁ, ସିଏ ଆମ ସୁରକ୍ଷିତରେ କରିବେ ନା ଆମ ବିପକ୍ଷରେ କରିବେ କୁହନ୍ତୁ? ଏପର୍ଯ୍ୟନ୍ତ ହେଲା ଏଫଆଇଆର୍ ଦିଆହେଲା, ଏଫଆଇଆର୍ କପି ତ ଆମ ପାଖେ ନାହିଁ ସାର୍। ତଥାପି ଆମେ ଯାଇକି ନେଇ ଆସିବୁ କପିଟା। ତ ଏହାର କାର୍ଯ୍ୟାନୁଷ୍ଠାନ ଜଲ୍ଦି ଶୀଘ୍ର ନିଆଯାଉ। ଏଇଟା ଯଥାଶୀଘ୍ର ହେଲେ ବହୁତ ବଢ଼ିଆ।